କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଖମ୍ବେଶ୍ୱରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 17ରୁ ଉର୍ଦ୍ଧ୍ବ ଯାତ୍ରୀ। ତେବେ ଏହି ଦୁର୍ଘଟଣାରେ ୭ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ମୁଁ ଆଜ୍ଞା ରାୟପୁରରୁ ଆସିଲି, ମୁଁ ଭଞ୍ଜନଗର ଯାଇଥାନ୍ତି। ଗାଡ଼ି ଟିକେ ଓଭରଲୋଡ ଥିଲା, ଯେହେତୁ ସେ ଭାରସାମ୍ୟ ହରାଇକି ଲୋଟି ପଡ଼ିଲା ଏଠି।
କେତେ ଜଣ ଯାତ୍ରୀ ବସିଥିଲେ?
ପାଖାପାଖି ଫୁଲ୍ ଥିଲେ ଆଜ୍ଞା, ଗୁଡ଼ାଏ ଲୋକ ଥିଲେ। ମୋଷ୍ଟ ଅଫ୍ the people's ପଳେଇଲେଣି, ଆଉ କିଛିଟା ବଞ୍ଚିଛନ୍ତି, ରହିଯାଇଛନ୍ତି, ଯୋଉଟା ଯାଇପାରିନାହାନ୍ତି, ଏବେ ସେମାନେ ବି ପଳେଇବେ। ମାଡ଼ ବିଶେଷ ହେଇନାହିଁ, ବିଶେଷ ଲୋକ ହେଇନାହିଁ। 4-5 ଜଣଙ୍କୁ ମାଡ଼ ହେଇଥିଲା, ସେମାନେ ବି ଆମ୍ବୁଲାନ୍ସରେ ଯାଇସାରିଲେଣି ଅଲରେଡ଼ି।
ସମସ୍ତ ଆହତ ଯାତ୍ରୀଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଥାନା ଅଞ୍ଚଳରେ ଘଟିଛି ବଡ଼ ଦୁର୍ଘଟଣା। ଖବର ପାଇ ଉଭୟ ଭଞ୍ଜନଗର ଓ ଜି ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ବସ୍ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି।
ଆମେ ରାୟପୁରରୁ ଆସିଥିଲୁ, ତାପରେ ବସଟା ଏଇଠି ଲୋଟି ପଡ଼ିଲା, ସବୁ ପଡ଼ିଗଲୁ।
ଘଟଣା ସମୟରେ ଆପଣ କେମିତି କଣ ମାନେ କହିଥିଲେ ନା କଣ?
ଶୋଇ ପଡିଥିଲୁ ସବୁ, ଏମିତି ପଡିଗଲୁ ପୁରା। ଏମିତି ଲାଗିଲା ଯେ ଆମେ ସବୁ ଆଉ କୁଆଡେ ବଚିନୁ ପୁରା ଏମିତିଆ।
ଆହତ ହେଇଛନ୍ତି ପ୍ରାୟ କେତେ ଜଣ? ଆପଣଙ୍କର କଣ ମାନେ?
ମାଡ଼ ହେଇଯାଇଛି ଆମ ଭାଉଜଟା ବେଶୀ, ଭାଉଜକୁ ଝିଆ ଟିକେ ମାଡ଼ ବେଶୀ ହେଇଯାଇଛି।
रायपुर से ब्रह्मपुर ଆସିଥିଲୁ ଭାଇନା। शाम रात को सोए थे हम लोग। हम लोग तीन लोग आए थे, रात को सो गए थे भैया। कैसे हो गए नहीं पता हम लोगों को एक्सीडेंट।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।